ଆଉ happy anniversary.
Thank you.
ସମସ୍ତେ କହୁନ ଟିକେ।
Happy anniversary. କଣ birthday celebration ସାର୍, ଏଠି କଣ ହଉଛି?
Anniversary ତୁମର ଏକାଠିଆ ତ?
ଆଜି ମୁଁ ଟିକେ
ସେଠି ସେ ତ ଆମେ ଏଠି wish କରୁଛେ, ସେ ସେଠି।
ଆଉ ଗୋଟେ ନଉନ, ନିଅ, ଆଉ ଗୋଟେ ନିଅ। ହଁ, ମୁଁ ତାକୁ ଛାଡ଼ି ଦେଇକି ଯାଇଥିଲ ନା। ଆନିଭର୍ସରୀ ବଢିଆ ଜିନିଷ ପାଇଲି।
ଆଉ କଣ gift ପାଇଛ?
What is this? ତ hello, high, ନମସ୍କାର, ଜୟ Jagannath. ମୁଁ Subhashree ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ, ଯେଉଁଟାକି SHREE VLOGS। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି comment କରି ଜଣାଇବେ। ତ ମୁଁ ଏବେ ଯାଇଥିଲି ଜୁଜୁଲକୁ ସ୍କୁଲକୁ ମାନେ ଆଣିବା ପାଇଁକି। ଆଉ ତ ଆମର ତ ସେଠି ସବୁ group ହେଇକି ବସେ। ମୁଁ ତ ବେଶୀ time ବସିପାରେନି, ଫିର୍ ବି ବହୁତ କମ୍। ଆଉ ତ ଯେଉଁମାନେ ବି ଛାଡ଼ିକି ରୁହନ୍ତି ସେମାନେ ମାନେ ଥିଲେ, ଆଉ ମୁଁ ବି ଯାଇକି ସେମାନଙ୍କୁ joke ଦିଏ। ଆଉ ସେଠି ଗୋଟେ ଆମର ଭଲ friendship, ମାନେ friend group ହେଇଛି ଭଲ। ତ ଏବେ ହେଉଛୁ ଆଜି ହେଲା ଜଣେ ମୋ ଆମ ମାନେ ମାଆମାନଙ୍କ ଭିତରୁ ଜଣଙ୍କର anniversary ଥିଲା। ତ ଆପଣମାନେ ତ ଦେଖିବେ, ମୁଁ ଭିଡ଼ିଓରେ ଆପଣଙ୍କୁ share କରିବି। ଆଉ ତ ତାଙ୍କର anniversary ଥିଲା ଆଜି। ତ ଆଉ ଥରେ ମୁଁ ପୁଣି କହିଦେଉଛି ମୋ ତରଫରୁ, ତ happy anniversary. ଆଉ ସବୁବେଳେ ଖୁସିରେ ରୁହ, ସବୁବେଳେ ଭଲରେ ରୁହ, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ତ ସମସ୍ତେ ଚାହାନ୍ତି ବି ସେ ଜିନିଷଟା, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ସେତିକି ହିଁ wish କରିଦେଲି। ଆଉ ଆପଣମାନଙ୍କୁ please ଭିଡ଼ିଓଟା skip କରିବେନି, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ start କରିବା ଆଜିର video. ତ ମୁଁ ଜୁଜୁଲକୁ ତ ଏବେ ସ୍କୁଲରୁ ନେଇ ଆସିଛି, ତାପରେ ପୁଣି ଏବେ ଆମେ ଯିବା ରୋଷେଇ ପାଖକୁ। ଜୁଜୁଲ ଆଜି ସକାଳୁ ଗାଧେଇକି ବି ପଳେଇଥିଲା, ସେଥିପାଇଁ ଆଉ ବେଶୀ କିଛି କାମ ତାର ନାହିଁ। ତ ସେ ବି ଟିକେ କିଛି ଖାଇବ। ତ ଆଜି ମୁଁ ଭାବିଛି veg biryani ବନେଇବି ବୋଲି। ଦେଖାଯାଉ କ'ଣ ବନଉଛି, ବନେଇଲା ପରେ ଜଣାପଡ଼ିବ କ'ଣ ବନେଇଲି ବୋଲି। ଯେତେ ପର୍ଯ୍ୟନ୍ତ କିଛି ବନେଇ ନଥିବ ନା, ତ ଜାଣିହେବନି। ଯେତେ ପର୍ଯ୍ୟନ୍ତ ଆମେ ବନେଇ ନଥିବେ, ସେତେ ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ କ'ଣ ବନେଇବି ବୋଲି। ତ ଚାଲନ୍ତୁ, ଆଜି ମୁଁ ସେଇଟା ଆପଣଙ୍କ ସହିତ share କରିଦେଉଛି।
ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଛେ। କୁଆଡ଼େ ଯିବା ମୁଁ କହିଦେଉଛି ବି ଆଗୁଆ। ତ ଆମେ ଏବେ ପୁଣି ଗାଁକୁ ବାହାରିଛେ। କାଲି ଯେହେତୁ ଏକତବାର ଅଛି, ତ ଆମର ଘର ଯଜ୍ଞ ହୁଏ, ଯେହେତୁ Gayatri ମା ଅଛନ୍ତି ଆମ ଘରେ, ତ ସେଥିପାଇଁ କି Gayatri ଯଜ୍ଞ ଏକା ହୁଏ। ଆଉ ତ ଏମିତି ହିଁ ସେଥିପାଇଁକି ଆମେ ବାହାରିଛେ, ଏବେ ଗାଁକୁ ଯିବା। ତ କାଲି ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଆଜି ଟିକେ ଆଗୁଆ ଦିନ ଚାଲିବା, କେହି ବେଳେ ଯାଇ ତ ପାରୁନି, ସେଥିପାଇଁକି ଆଜି ଚାଲିଲେ ଗୋଟେ ଦିନକର। ଆଉ ଜୁଜୁଲ ତାର ଏଠି ready ହେଇଛି, କିନ୍ତୁ ଖାଇବାରେ ଟିକେ ଲାଗିଛି, ତାର snacks ଖାଉଛି ଯାହା ବି। ଆଉ ଜୁଜୁଲର papa ବି ready ହେଇସାରିଲେଣି। ଚାଲ। ତ ମା ଜାଣିଛନ୍ତି ଆମେ ଯିବା ବୋଲିକି। ତ ସେଠି ପହଞ୍ଚିଲା ପରେ ଆଉ କ'ଣ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ share କରିବି। ସବୁଥର ତ କୁହେ share କରିବି ବୋଲି, କିନ୍ତୁ ଏଇଥର share ହିଁ କରିପାରେନି। ତ ଭାବୁଛି ଏଇଥର share କରିବି ବୋଲି। ତ ଚାଲନ୍ତୁ ଦେଖିବା ଗଲେ ସବୁ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ share କରିଦେବି, ଦେଖିବା। ଆଉ please ଭିଡ଼ିଓଟାକୁ skip କରିବେନି, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ subscribe କରିନେବେ, ପାଖରେ ଥିବା bail ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର notification ଆପଣଙ୍କ ପାଖରେ ପହଞ୍ଚିବ। ଯେହେତୁ ଆମେ 2 ଦିନ ଗୋଟେ ଦିନ ପାଇଁକି ଯିବା, ସେଥିପାଇଁକି ମାଛକୁ ବି ଆଗୁଆ ଖାଇବା ଦେଇଦେଇ ପଳାଉଛେ। ଆଉ ଜଣେ ଗୀତ ଗାଉଛି ଏଠି, bag ଧରିକି ଯାଇଛି। ତ ଏବେ ଆମେ ଘରେ ଆସି ପହଞ୍ଚି ଯାଇଛେ।
ଆଚ ମୋ ଗୁଲଗୁଲି ଆଚ।
କାଇ ଟିକେ ଆଇକି ଗେଲ କରିଦେ, ଟିକେ ଆଇକି ଟିକେ କିସମିସ କରିଦେ।
ଏ Litu ତାକୁ ଆସିଲା ବେଳେ chocolate ଦେଇ।
କଳା ଦେଖାଯାଉଛି।
କିଛି ନାହିଁ, ସେଗୁଡ଼ା ଠିକ ଅଛି।
ଏଇଟା କି ଉପରଟା କି sir?
ଏଇଟା ତା ଲୁଜର ଦବା ପାଇଁ ଦେଇଥିଲି।
ଆମେ ଏଠି କାହା ଘରକୁ ଆସିଛେ? ନୁମା ଘରକୁ। ତ ଆମେ ଏଠି ଖୁଡ଼ିଙ୍କ ଘରକୁ ଆସିଛେ। ଆଉ ଯେହେତୁ କାଲି ଟିକେ programme ଅଛି, ଏମିତି ବୁଲି ବୁଲି ପଳେଇ ଆସିଲେ। ଆଉ ତ ଆମର ଏଠି ଗାଁରେ ଦୁଇଟା ଘର।
ଖାଉଥିଲେ ବଢିଆ ଲାଗୁଥିଲା। ଚାଉଳଟା ଯୋଉ ବିକ୍ରି ହେଲା ଏଇ ବର୍ଷ ଟିକେ ଚାଉଳ ଆଣି ଆଣି ବେଳେ ବେଳେ ଦେଇକି ଘର ଚାଉଳ ଖାଉଥିଲେ। ସେ ଘର ଚାଉଳ ଗୁଡ଼ା ଏତେ ଖରାପ ହେଲା, ଆମର ଆଉ ଖାଇ ହେଲାନି। ସେଇଠୁ ଆମର ଏଠି 10 ବର୍ଷ ବେଶୀ ହେଲାଣି ଚାଉଳ କିଣିକି ଖାଇଲୁ।
ଗାଡ଼ି ତ ତାଙ୍କର ଏଇଠି ଅଛି ଆଜ୍ଞା।
ଦେଖ, ଏଇଥିରୁ କାଟା ତମେ ଜମା ତ କରୁନଥିବ, ତାଙ୍କ ପାଖରେ ଥିବ। ଆଉ ଏଇଥିରୁ ଏଇଗୁଡ଼ାକୁ ଜାଣିଛନ୍ତି, ତାଙ୍କ ପାଖରେ କାଗଜଟା ଥିବ, ତାଙ୍କର ଜମା କରିବେ ବ୍ୟାଙ୍କରେ।